ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ପଞ୍ଚାୟତ ରୁକୁଟିପାଟ ଗ୍ରାମରେ ଧୁମଧାମରେ 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସକାଳୁ ସ୍କୁଲର ଛାତ୍ରଛାତ୍ରୀମାନେ ପ୍ରଧାନ ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ବେହେରାଙ୍କ ନେତୃତ୍ୱରେ ଶତାଧିକ ସ୍କୁଲ ଛାତ୍ରଛାତ୍ରୀ ଗଣ ଜାତୀୟ ପତାକା ଏବଂ ଜାତୀୟ ବୀର ସନ୍ତାନମାନଙ୍କ ସ୍ଲୋଗାନମାନ ଦେଇ ରାଉତ ସାହିରେ ଶେଷ ମୁଣ୍ଡରେ ପହଞ୍ଚିଥିଲେ। ସେଠାରେ ଗ୍ରାମବାସୀମାନଙ୍କ ପକ୍ଷରୁ 78ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଥିଲା। ଏ ଆୟୋଜିତ ଉତ୍ସବରେ ବ୍ୟାଙ୍କ ଉଚ୍ଚ ପଦସ୍ଥ ଅବସରପ୍ରାପ୍ତ ଅଧିକାରୀ ସୁଶୀଲ କୁମାର ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାଧୀନତା ଦିବସର ଅନୁଚିନ୍ତା ସହିତ ଓଡ଼ିଶାର ବୀର ସନ୍ତାନମାନଙ୍କ ମହାନ ତ୍ୟାଗ ଏବଂ ବଳିଦାନ ପାଇଁ ଆଜି ବିକଶିତ ଭାରତ ପହଞ୍ଚିଛି। 12 ବର୍ଷର ଶିଶୁ ବାଜି ରାଉତ ଶହୀଦ ହେବା ଭାରତ ବର୍ଷରେ ଏକ ବିରଳ ଦୃଷ୍ଟାନ୍ତ ବୋଲି ପ୍ରକାଶ କରି ଉପସ୍ଥିତ ଥିବା ଛୋଟ ଛୋଟ ସ୍କୁଲ ଛାତ୍ରଛାତ୍ରୀଙ୍କୁ ସୁପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଗଙ୍ଗାଧର ରାଉତରାୟ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳା ଏବଂ ଗୁରୁଜନମାନଙ୍କୁ ସମ୍ମାନ ଦେବା ଜଣାଇଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ବାଦଲ କୁମାର ରାଉତରାୟ, ବାହନ କୁମାର ରାଉତରାୟ, ସୌମ୍ୟରଞ୍ଜନ ରାଉତରାୟ, ଦେବାଶିଷ ଜେନା, ସଞ୍ଜୟ ରାଉତରାୟ, ସମ୍ପଦ ଦାସ, ଲିପ୍ସା ରାଉତରାୟ, ବିଜୟଲକ୍ଷ୍ମୀ ରାଉତରାୟ, ଶିକ୍ଷୟିତ୍ରୀ ଦୀନଦୀନ ସିଂ ଏବଂ କାମିନୀ ସ୍ୱାଇଁ, ରଶ୍ମିରେଖା ବେହେରା ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଦିଲ୍ଲୀପ କୁମାର ରାଉତରାୟ। ଅତିଥିମାନଙ୍କ ପକ୍ଷରୁ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।